ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ଉପରୁ ଉଠିବ କି କଂଗ୍ରେସର ନିଲମ୍ବନ ଆଦେଶ? ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ନିଯୁକ୍ତ ହେବାପରେ ଏମିତି ଚର୍ଚ୍ଚା ହେଉଛି। ସୁର କହିଛନ୍ତି ଯେ ଫେରାଇ ନେଲେ କଂଗ୍ରେସ ପାଇଁ ଫୁଲ୍ ଦମ୍ରେ କାମ କରିବେ। କଂଗ୍ରେସର ପୁରୁଣା ନେତା ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ସେ ଯାଏଁ ଭକ୍ତଚରଣ ଦାସଙ୍କ ସହିତ କଥା ହୋଇନାହାନ୍ତି। ସୁର କହିଛନ୍ତି ଯେ ସମସ୍ତଙ୍କୁ ନେଇ ଚାଲିବାକୁ ପ୍ରସ୍ତାବ ଦେଇଛନ୍ତି ନୂଆ ପିସିସି ସଭାପତି, କିନ୍ତୁ ଭକ୍ତ ଦାସ ତାଙ୍କ ସହିତ କି ସେ ଭକ୍ତଙ୍କ ସହିତ କଥା ହୋଇନାହାନ୍ତି ବୋଲି କହିଛନ୍ତି ସୁରେଶ ରାଉତରାୟ। ଗତକାଲି ମାନସ ଚୌଧୁରୀଙ୍କ ଉପରୁ ନିଲମ୍ବନ ଉଠିଥିବାରୁ ସୁରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନ ସମୟରେ ସୁରେଶ ରାଉତରାୟଙ୍କୁ ନିଲମ୍ବନ କରିଥିଲା କଂଗ୍ରେସ।
ମନ୍ଦିର ହେଲା କଂଗ୍ରେସ, ମୋ ଦେବତା ହେଲେ ପଣ୍ଡିତ ଜବାହରଲାଲ ନେହେରୁ ଫ୍ୟାମିଲି, ଏଇନା ରାହୁଲ ଗାନ୍ଧୀ। ମୁଁ କଥା ହେଇନି ଏପର୍ଯ୍ୟନ୍ତ। ଭକ୍ତ ଦାସ କହିଛନ୍ତି ମୁଁ ଯେତେ କଂଗ୍ରେସର ପୁରୁଣା ଲୋକ ସମସ୍ତଙ୍କୁ ସାଥିରେ ନେବି। Welcome, ନବା ଉଚିତ। ଭକ୍ତ ଦାସ ଜନ୍ମ ନ ହେଇଥିଲା, ମୁଁ କଂଗ୍ରେସ କାମ କରିଛି 62 ମସିହା। ଭକ୍ତ ଦାସ ଚାହିଁବେ, ସୋନିଆ ଗାନ୍ଧୀ ଚାହିଁବେ, ଖଗଡ଼େ ଚାହିଁବେ, ରାହୁଲ ଗାନ୍ଧୀ ଚାହିଁବେ, ଯିବା, ଆପତ୍ତି ନାହିଁ। କିନ୍ତୁ ମନସ୍ଥିର କରିଦେଇଛି ମରିବି କଂଗ୍ରେସରେ, କଂଗ୍ରେସ କାମ କରୁଛି, କରିବି।